ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଭିନେତ୍ରୀ ଆନିଶା ଶର୍ମାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସୁଭାଶିଷ ଶର୍ମାଙ୍କର ସ୍ତ୍ରୀ ହେଉଛନ୍ତି ଆନିଶା ଶର୍ମା ଏବଂ ବର୍ତ୍ତମାନ ସମୟରେ ଆନିଶା ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ତାଙ୍କର କୁନି ଝିଅ, ବର୍ଷକର କୁନି ଝିଅକୁ ନେଇ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଆନିଶା। ତେବେ କ'ଣ ସେଇ ଖୁସି ଖବର ଏବଂ ଆନିଶା ବହୁଦିନ ବ୍ୟବଧାନ ପରେ ଗଣମାଧ୍ୟମ ସାମ୍ନାରେ, ସୋସିଆଲ ମିଡ଼ିଆ ସାମ୍ନାରେ ଏମିତି କ'ଣ ସବୁ ନିଜର ଫ୍ୟାନ୍ମାନଙ୍କୁ କହିଛନ୍ତି, ତା ପୂର୍ବରୁ ଆପଣମାନେ ତାଙ୍କର ଝିଅକୁ ଯଦି ବେଶ ପସନ୍ଦ କରୁଛନ୍ତି, ତାଙ୍କର ଝିଅଙ୍କୁ ଟିକେ ବି ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତା ଦର୍ଶକ ବନ୍ଧୁ, ଅଭିନେତ୍ରୀ ଆନିଶାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଆଗ ଧାଡ଼ିର ଜଣେ ଅଭିନେତ୍ରୀ ଥିଲେ ଆନିଶା। ହେଲେ ସୁଭାଶିଷକୁ ବିବାହ କରିବା ପରେ ସେ ତାର ଫିଲ୍ମ ନଜର ଆସୁନାହାନ୍ତି ଏବଂ ବର୍ତ୍ତମାନ ସମୟରେ ଯେହେତୁ ମା ହୋଇଛନ୍ତି, ନିଜର କୁନି ଝିଅର ଯତ୍ନ ନେଉଛନ୍ତି, ଆନିଶା ଏତେ ଫିଲ୍ମରେ କିମ୍ବା ଆଲବମ୍ରେ ନଜର ଆସୁନାହାନ୍ତି। ଏବଂ ଏହିସବୁ ଭିତରେ ଆନିଶା ଏକ ଭିଡ଼ିଓ ସେୟାର କରି ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆନିଶା ନିଜର କୁନି ଝିଅ ସହିତ ଜଡ଼ିତ କିଛି ଭିଡ଼ିଓ ମଧ୍ୟ ସେୟାର କରିଥିଲେ, ଯେଉଁ ଭିଡ଼ିଓରେ ସେ ନିଜ କୁନି ପୁଅ ସହିତ ମଜାମସ୍ତି କରୁଛନ୍ତି ଏବଂ ସେ ମଧ୍ୟ ଏଠି ଉଲ୍ଲେଖ କରିଥିଲେ କି ତାଙ୍କର ଝିଅ ବହୁତ ଜଲ୍ଦି ଆକ୍ଟିଂ ଶିକ୍ଷା ଆରମ୍ଭ କରିବେ। ତାଙ୍କର ଝିଅର ସ୍ୱପ୍ନ ରହିଛି ଯେ ତା ଝିଅକୁ ସେ ଆକ୍ଟିଂ ଶିକ୍ଷା କରିବେ, ପାଠପଢ଼ା ସହିତ ଜଣେ ଭଲ ଅଭିନେତ୍ରୀ କରିବେ ଏବଂ ଏହି ଖବରଟି ସେ ନିଜ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏହା ସହିତ ସେ ମଧ୍ୟ କହିଛନ୍ତି କି ତାଙ୍କର ମଧ୍ୟ ଏକ ନୂଆ କାର୍ ଆଣିଛନ୍ତି। ନୂଆ କାର୍, ଟୟୋଟା କମ୍ପାନୀର ଏକ ନୂଆ କାର୍ ଆଣିଛନ୍ତି ଆନିଶା। ତେବେ ଆପଣମାନଙ୍କୁ ଆନିଶା ଏବଂ ସୁଭାଶିଷଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ।